ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଛି କି ସାର୍, ମାଟ୍ରିକର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଆଉ ଯେଉଁ ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁ ତିନୋଟି ମେଥଡ଼ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ତ ସେଇ ତିନୋଟି ମେଥଡ଼କୁ ଯଦି ଆମେ କନସିଡର କରିବା, ତାହେଲେ କ'ଣ ଆମେ ସମସ୍ତେ ପାସ୍ ହେଇଯିବା? କାହିଁକିନା ଦେଖ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଯେତେବେଳେ ହେଇଥିଲା, ବହୁତ ସାରା ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ପରେ ବୋର୍ଡ଼ ମଧ୍ୟ ସେ କଥାକୁ ସ୍ୱୀକାର କରିଥିଲା ଏବଂ କହିଥିଲା ଯେଉଁ ପିଲାମାନେ ସେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିଥିବେ ସେମାନଙ୍କର ଗ୍ରେସ୍ ମାର୍କ ମିଳିବ। ତ ଯଦି ମୁଁ କଥା ହେବି ମାଟ୍ରିକର ପରୀକ୍ଷା ଫଳ, ତ ମାଟ୍ରିକର ପରୀକ୍ଷା ଫଳ ମୁଁ ଆପଣମାନଙ୍କୁ ଯେଉଁ କଥାଟି କହିଥିଲି 25 ତାରିଖ ସୁଦ୍ଧା, ଆଜି ହେଇଗଲା ଆପଣମାନଙ୍କର 15 ତାରିଖ, ତ ଆଉ 10 ଦିନ ଭିତରେ ଆପଣମାନଙ୍କର ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେଉଁଟାକି 100% ଆପଣଙ୍କର 25 ତାରିଖ ସୁଦ୍ଧା ହିଁ ରେଜଲ୍ଟ ବାହାରିଯିବ, କାହିଁକିନା 26 27 ଆଡ଼କୁ ଆଡ଼ମିସନ୍ର ନୋଟିସ୍ ଆସିଗଲାଣି ଆଡ଼ମିସନ୍ ପାଇଁ, ତ ତା ପୂର୍ବରୁ ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ମୁଁ ଯେଉଁ କଥାଟି କହୁଛି, ଏ ବର୍ଷ ପରୀକ୍ଷା ଫଳ 90%ରୁ ଉପରକୁ ଉଠିବ, କିନ୍ତୁ 95% ତଳକୁ ଆସିବ। ପିଲାମାନେ ମଧ୍ୟ ଫେଲ୍ ହେବେ, କାହିଁକିନା ବହୁତ ସାରା ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ପରୀକ୍ଷା ଦେଇନାହାନ୍ତି। ତ ଏଇ କଥାଟି ମଧ୍ୟ ଉଠିଥିଲା, ଯେଉଁ କଥାକୁ ଆମେ ବିଶ୍ଳେଷଣ କରିଥିଲୁ ମଧ୍ୟ କି ପିଲାମାନେ କ'ଣ ପାଇଁ ପରୀକ୍ଷା ଦେଇନଥିଲେ ଏବଂ ବୋର୍ଡ଼ ମଧ୍ୟ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା କି କ'ଣ ପାଇଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି କିନ୍ତୁ ଫର୍ମ ଫିଲ୍ଅପ୍ କରିଛନ୍ତି। ସେ ତ ବହୁତ ବଡ଼ କଥା, ତ ସେ କଥାକୁ ଆମେ ଯିବାନି, ଆମେମାନେ କଥା ହେବା। ତ ପରୀକ୍ଷାର ଯେଉଁ ଫଳ ଅଛି, ରେଜଲ୍ଟ ଅଛି, ଯେହେତୁ ତିନୋଟି ମେଥଡ଼ରେ ପରୀକ୍ଷା ଫଳ ପ୍ରକାଶ ପାଉଛି, ତ କେଉଁଠି ନା କେଉଁଠି ଆମେ ଗୋଟିଏ କଥା ଅନୁମାନ କରିପାରିବା, ତ ପିଲାମାନେ ପାସ୍ ତ ନିଶ୍ଚିତ କରିବେ, କିନ୍ତୁ ଯେଉଁଭଳି ଭାବରେ ପିଲାମାନେ ଚାହିଁଥିଲେ ଯେତିକି ମାର୍କ ରଖିବା ପାଇଁ, ହୁଏତ ସେତିକି ମାର୍କ ବା ଆଶାନୁରୂପ ମାର୍କ ସେମାନେ ରଖି ନପାରନ୍ତି। କାହିଁକିନା ତିନୋଟି ଯାକ ମେଥଡ଼କୁ ଯେତେବେଳେ କନସିଡର କରାଯାଉଛି, ଯେତେବେଳେ ପରସେଣ୍ଟେଜ ଆମେ ବାହାର କରୁଛୁ, ତ ସେତେବେଳେ କେଉଁଠି ନା କେଉଁଠି ଆମେ ଗୋଟିଏ କଥାକୁ ଲକ୍ଷ୍ୟ କରିଛୁ କି ମାର୍କ କମିଯାଉଛି ପିଲାଙ୍କର। ତ ଯେଉଁ ପିଲାମାନେ ମାର୍କ ପାଇଁ ଓରିଡ୍ ହେବେ, ତ ସେମାନେ ମାନେ ମାର୍କ ପାଇଁ ରିଚେକିଂ ପକାଇ ପାରିବେ, ତ ଖାତା ରିଚେକିଂ ସେମାନେ କରିପାରିବେ, ତ ତାର ମଧ୍ୟ ନୋଟିସ୍ ଆସିଯିବ। ତ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କହିଦେବି କେଉଁଭଳି ଭାବରେ ତୁମେ ମାଟ୍ରିକର ପରୀକ୍ଷା ଫଳ ବା ମାଟ୍ରିକର ରେଜଲ୍ଟକୁ ଦେଖିବ ଏବଂ କେଉଁଭଳି ଭାବରେ ତୁମେମାନେ ରିଚେକିଂ ପାଇଁ ଆପ୍ଲାଏ କରିବ। ତ ସବୁକିଛି ତୁମମାନଙ୍କୁ ମିଳିଯିବ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିର୍ମଲ କ୍ରିଏସନ୍ 2.0 ଯେଉଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ତ ଦୁଇଟି ଯାକ ଚ୍ୟାନେଲରେ ମୁଁ ସାଇମୁଲଟାନିୟସଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ସ ହେବ। ତ ଆ ପରେ ପରେ ତୁମମାନଙ୍କ ପାଇଁ ଆପ୍ଲିକେସନ୍ର ସିରିଜ୍ ଆସିବ, ବହୁତ ସାରା ଆପ୍ଲିକେସନ୍ ଯେଉଁଟାକି ପିଲାମାନଙ୍କର ଡିମାଣ୍ଡ ଆସୁଛି କି ସାର୍ କଲେଜରେ ଆମେ କେମିତି ଆପ୍ଲିକେସନ୍ ଦେବା, ତ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଆମେ ମାନେ ଭିଡ଼ିଓ ସିରିଜ୍ ନେଇକି ଆସିବା ଏବଂ କମ୍ପ୍ୟୁଟରର ଆଉ ଯେଉଁ ପୋର୍ସନ୍ ବାକି ଥିଲା MS ward ଆଉ MS Excel, ତ ତା ବିଷୟରେ ମଧ୍ୟ ଭିଡ଼ିଓ ଆଣିବା। ତା ସହିତ ବହୁତ କିଛି ନୂଆ ନୂଆ ପ୍ରୋଜେକ୍ଟରେ ଆମକୁ କାମ କରିବାର ଅଛି। ତ ସେଇ ବିଶ୍ୱାସ, ସେଇ ଭରସା ଦିଅ, ସବୁବେଳେ ସେୟାର କର ଭିଡ଼ିଓକୁ, ସାଙ୍ଗମାନଙ୍କୁ ଜଣାଇ ଦିଅ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ କଥା କହିବି, ଆଜି ରାତିରେ ତୁମମାନଙ୍କୁ ଗୋଟେ ଅପଡ଼େଟ୍ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍କୁ ନେଇକି, ଯେହେତୁ ନ୍ୟୁ ସେସନ୍ ଆମର ଷ୍ଟାର୍ଟ କରିଦେବା, କାହିଁକିନା ନ୍ୟୁ ସିଲାବସ୍ ତୁମମାନଙ୍କୁ ଆଉ 2 ଦିନ ଭିତରେ ମିଳିଯିବ। ତ ସେଥିପାଇଁ ଆମର ନ୍ୟୁ କୋର୍ସେସ୍ ମଧ୍ୟ ଆରମ୍ଭ କରିବା, କେଉଁଭଳି ଭାବରେ ଆମର ଷ୍ଟଡି ପ୍ଲାନ୍ ହେବ, ସବୁକିଛି ତୁମମାନଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ଧନ୍ୟବାଦ।